ଆମେ ଆଲୋଚନା କରିବା +3 third semester Odia honours paper 7 unit 3ର ସମାସ। ତ ଆମେ ପର କ୍ଲାସ୍ରେ ଆଲୋଚନା କରିଥିଲେ ଉପସର୍ଗ ବିଷୟରେ। ପିଲାମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିଦେବେ। ତ ଆଜି ଆମେ ଆଲୋଚନା କରିବା ସମାସ ବିଷୟରେ। ସମାସ କହିଲେ କ'ଣ ବୁଝ? ସଦୃଷ୍ଟାନ୍ତ ଏହାର ପ୍ରକାରଭେଦ ଆଲୋଚନା କର। ଦେଖିବା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ବୁଝିପାରିଲେ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ପଦକୁ ଏକ ପଦରେ, ପଦ ଗୁଡ଼ିକ ଦୁଇ ବା ତତୋଧିକ ହେଇକି ରହିଥିବ, ତାକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ଉଦାହରଣ ଦେଖିବା। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲା। ବୁଝିପାରିଲେ? ତାପରେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ଏଠି କ'ଣ ଡିଫରେନ୍ସ ରହିଲା ଦେଖିବା। ପ୍ରଥମ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦ ଗୁଡ଼ିକ ମିଶିଯାଇ ଦ୍ୱିତୀୟ ବାକ୍ୟରେ ପୁତ୍ର ଶୋକ ପଦରେ ପରିଣତ ହୋଇଛି। ବୁଝିପାରିଲେ? ଆମେ ଦେଖିଲୁ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇ ପାରୁଛି। ଫଳରେ ବାକ୍ୟ ଛୋଟ ହୋଇ ପାରୁଛି ଓ ଶୁଣିବାକୁ ମଧୁର ହେଉଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଇଥାଏ। ଏଥିରୁ ଜଣାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଏଠୁ କ'ଣ ଜଣାପଡ଼ିଲା ଯେ ପରସ୍ପର ସମ୍ବନ୍ଧ ଥିବା ପଦକୁ ଏକ ପଦରେ ପରିଣତ କରିବାକୁ ସମାସ ବୋଲି କୁହାଯାଏ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ଏଇଗୁଡ଼ିକୁ ନେଇ ସମାସ ଗଠିତ ହୋଇଛି। ଏଇ ପଦ ଗୁଡ଼ିକୁ ନେଇ ସମାସ ଗଠିତ ହୋଇଛି। ବୁଝିପାରିଲେ? ତାପରେ ଦେଖିବା ସମସ୍ତ ପଦ କାହାକୁ କୁହାଯାଏ। ସମାସରେ ପଦ ଗୁଡ଼ିକ ମିଳିତ ହୋଇପାରେ। ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ସମାସରେ ପଦ ଗୁଡ଼ିକ ମିଳିତ ହୋଇ ଯେଉଁ ପଦ ସୃଷ୍ଟି କରିଥାନ୍ତି, ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାସ ନିମିତ୍ତ ପଦକୁ ସମସ୍ତ ପଦ କୁହାଯାଏ। ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ, ସିଂହ ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ ବା ଉତ୍ତର ପଦ। ତାପରେ ଦେଖିବା ସମସ୍ୟମାନ ପଦ କାହାକୁ କୁହାଯାଏ। ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଏକ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦକୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ। କ'ଣ ବୁଝିପାରିଲେ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ, ଯେଉଁ ପଦ ଗୁଡ଼ିକର ମିଶ୍ରଣ ମାନେ ଯେଉଁ ପଦ ଗୁଡ଼ିକ ମିଶି ହୋଇ ରହିଥାଏ, ସମସ୍ତ ପଦ ଗୁଡ଼ିକ ମିଶି ହୋଇ ସମସ୍ତ ପଦ ଗୁଡ଼ିକ ହୁଏ, ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବୁଝିପାରିଲେ? ତାପରେ ବିଗ୍ରହ ବାକ୍ୟ କ'ଣ ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଇଥାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ମଧ୍ୟ ବ୍ୟାସ ବାକ୍ୟ ଓ ସମାସ ବାକ୍ୟ ବୋଲି କୁହାଯାଇପାରିବ। ତାପରେ ଦେଖିବା ସମାସର ପ୍ରକାରଭେଦ। ଦେଖିବା ସମାସର ପ୍ରକାରଭେଦ କ'ଣ କ'ଣ ରହିଅଛି। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ଅର୍ଥର, ବୁଝିପାରିଲେ? ଏଠି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଅଛି। ଯଥା ଦେଖିବା, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ। ବୁଝିପାରିଲେ? ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରାଧାନ୍ୟ।
ସମାସ ହୋଇଥାଏ। ବୁଝିପାରିଲେ? ତତ୍ପୁରୁଷ ଆଉ କର୍ମଧାରୟ ହେଉଛି ଉତ୍ତର ପଦ ସମାସ। ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବପଦ ପ୍ରଧାନ। ଦ୍ୱିଗୁ ସମାସରେ ଓ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦ ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଏ, ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିପାରିଲେ? ତାହାକୁ ଅନ୍ୟ ଅର୍ଥ ପ୍ରାଧାନ୍ୟ କୁହାଯାଏ। ତାପରେ ଦେଖିବା ତତ୍ପୁରୁଷ ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷଣ କିମ୍ବା ବିଶେଷ୍ୟ ପଦର ସମାସ ହୋଇ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ବୁଝିପାରିଲେ? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ମାନେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ବିଭକ୍ତି ରହିଅଛି, ତାହାର ବିଶେଷ୍ୟ ପଦ ସହିତ ବିଶେଷଣ ପଦର ସମାସ, ଏହାର ପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୋଇଥାଏ। ବୁଝିପାରିଲେ? ଏହାର ସମସ୍ତ ପଦର ସର୍ବ ଦେଖାଉନି। ଏହାର ସମସ୍ତ ପଦର ସର୍ବଦେଇ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ପୂର୍ବ ଦେଇ, ହଁ, ଏହାର ସମସ୍ତ ପଦର ପୂର୍ବ ଦେଇ ବିଭକ୍ତି ଚିହ୍ନର ଲୋପ ପାଇଥାଏ। ତତ୍ପୁରୁଷ ସମାସ ବିଭିନ୍ନ ଭାଗରେ ବିଭକ୍ତ, ଯଥା ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଇତ୍ୟାଦି ଇତ୍ୟାଦି। ବୁଝିପାରିଲେ? ତତ୍ପୁରୁଷ କ'ଣ, ତତ୍ପୁରୁଷ ସମାସ କ'ଣ ବୁଝିପାରିଲେ? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତୋଟି ବିଭକ୍ତି ରହିଅଛି, ସମସ୍ତ ବିଭକ୍ତିକୁ ଏକତ୍ର କରି ତତ୍ପୁରୁଷ ସମାସଟି ଗଠିତ ହୋଇଅଛି। ତାପରେ ଦେଖିବା କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହି ସମାସରେ ସମସ୍ତ ପଦର ଶେଷରେ ଅର୍ଥ ପ୍ରାଧାନ୍ୟ ରୁହେ। ବୁଝିପାରିଲେ? ଏହି ସମାସ ସମସ୍ତ ପଦର ଶେଷରେ ଅର୍ଥ ପ୍ରାଧାନ୍ୟ ରୁହେ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଯଥା ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ। ବୁଝିପାରିଲେ? କର୍ମଧାରୟ ସମାସର ବିଭିନ୍ନ ରୂପ ରହିଅଛି। ରୂପ ଗୁଡ଼ିକ କ'ଣ କ'ଣ ଦେଖିପାରୁଥିବେ? ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ। ତାପରେ ଆସିଲା କ'ଣ? ଦ୍ୱିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳରେ ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସ ବାକ୍ୟ ହେଉଛି ତିନି ଫଳ ସମାହାର। ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତିନି ରହିଅଛି। ସେହିପରି ଚାରି ବେଦ ପରି ବେଦର ସମାହାର ଏହାର ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ଏଥିରୁ ଜଣାଗଲା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ସମଷ୍ଟିକୁ ବୁଝାଇଥାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ଏହି ସୂତ୍ରରେ ଗଢ଼ାଯାଇପାରିବ ଷଡ଼ରିପୁ, ପୌଦନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗଦ୍ୟ, ଚଉପଦୀ, ଚଉତିଶା ପ୍ରଭୃତି ଇତ୍ୟାଦି। ତାପରେ ଆସିଲା ଦ୍ୱନ୍ଦ୍ୱ ସମାସ କ'ଣ ଦେଖିବା। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଓ ଫଳ। ଏଇଥିରୁ ଯାହାକ ବିଶେଷ୍ୟ ପଦ ସମସ୍ତ ପଦରେ ଦୁଇଟି ଅର୍ଥରେ ସମାନ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇଟି ଅଧିକ ଶବ୍ଦ ବି ମିଶି ପାରିଛି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ଏଥିରୁ ଜଣାଗଲା, ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହି ଧାରାରେ ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ତାପରେ ଆସିଲା ବହୁବ୍ରୀହି ସମାସ। ଦଶହରା ଦିନ ଦଶାନନଙ୍କୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣିକୁ ବ୍ୟାସବାକ୍ୟ ସାହାଯ୍ୟରେ ଲେଖିଲେ ହେବ ଯଥା: ଦଶ ଆନନ ଯାହାର ଦଶାନନ, ବୀଣାପାଣିରେ ଯାହାର ବୀଣାପାଣି। ଏଠାରେ ଦଶ ଆନନ, ବୀଣାପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲା ବେଳେ ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ୍ ଯାହାର 10ଟି ଆନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶ ହୋଇଛି। ସେହିପରି ବୀଣାପାଣି ସରସ୍ୱତୀଙ୍କ ଅର୍ଥରେ ବ୍ୟବହୃତ ହୋଇଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ବାହାରି ଅର୍ଥକୁ ନ ବୁଝି ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଅବ୍ୟୟୀଭାବ ସମାସ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦ ଆରମ୍ଭରେ ରହିଛି। ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବିପାଶା ବ୍ୟକ୍ତି ଓ ପର୍ଯ୍ୟନ୍ତ ସୀମା, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ବୁଝିପାରିଲେ? ଏଇଠି ଆମର ସମାସର ଥିଲା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟି, ଯାହା ଆମେ ଆଲୋଚନା କରିଦେଲେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ରହିଲି। ତ ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯାହାଫଳରେ ସେମାନେ ପଢ଼ିବା ପାଇଁ ସହଯୋଗ ହୋଇପାରିବେ। ତ ମୁଁ ଏବେ ରହୁଛି। ପର କ୍ଲାସ୍ରେ ଆମେ ଗୋଟେ long question, important long question ଆଲୋଚନା କରିବା। ଜୟ ଜଗନ୍ନାଥ।